ଆପ୍ରୋନ୍ ହେଲା।
ଆଜି ସୋରୁମ୍ ଯାକ ମୁଁ ଯୋଉଠିକି ଅନଉଛି, ଗୋଟେ ଗୋଟେ ପିଲା ବସୁଛନ୍ତି ଗାଡ଼ି ଉପରେ।
ତୁ କହୁଛୁ ଖାଲି କହୁଛୁ ଟେକେ।
ଟେକି ପାରିବୁ କି?
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ମଣ୍ଡେ। ଆଜି ଆମର ଏଇନା ପ୍ୟାକିଂ ଚାଲିଛି ସୋନି ପାଇଁ ହଷ୍ଟେଲ ଯିବ ବୋଲି। ତ 2-4 ଦିନ ହେଲାଣି ଆମର ସେମିତି କିଣାକିଣି ସବୁ ଚାଲିଛି। ସୋନି ପାଇଁ ସଜଡ଼ା ସଜଡ଼ି ଚାଲିଛି। କାଲି ସୋନିର ଚୁଟି ବି କାଟି ଦେଇଛି।
ତ ମୋର ହଷ୍ଟେଲ ଯିବାର ଫାର୍ଷ୍ଟ ଷ୍ଟେପ୍ ଥିଲା ଚୁଟି କାଟିବା। ତାପରେ ଆଜିଠୁ ମୁଁ ଷ୍ଟାର୍ଟ କରିଦେଲି ପ୍ୟାକିଂ ମୋର। ମୁଁ ଏଠି ସବୁ ସଜେଇ ଦେଇଛି କ'ଣ କ'ଣ ଦରକାର, ସବୁ ହଷ୍ଟେଲ ଏସେନ୍ସିଆଲ୍ସକୁ ଯାହା ଦରକାର ମୁଁ ସବୁ।
ବ୍ୟାଗ୍ ଦିଟା। ଆପ୍ରୋନ୍ ହେଲା, ସାବୁନ କେସ୍, ଏଲୋଭେରା ଜେଲ୍, ତା ବୁକ୍ସ, ଛତା, ତା ବାସନ ଏ ନବ ଯେଉଁ ଟ୍ରେ, ବେଲା, ଚାମଚ ଆଉ କପ୍, ଏଗୁଡ଼ା ସବୁ ଡ୍ରେସ୍ ଶୁଖେଇବା ପାଇଁ, ତା ମେଡ଼ିସିନ୍ସ, ଏ ସର୍ଫ, ୱାଟର ବଟଲ୍ ଆଉ ଫୋନ୍, କେତେ କ'ଣ। ଏପଟେ ଦେଖନ୍ତୁ, ବାଲ୍ଟି, ମଗ।
ଆଉ ସୁଟକେସ୍।
ଆଉ ଗୋଟେ ସୁଟକେସ୍।
ଆଉ ଗୋଟେ ସେ ମୁଁ ଦେଖାଉଛି।
ଛୋଟଟା ଆଣେ। ଚପଲ ନେବୁ ପୁରା। ଏଇଟା କ'ଣ କରିକି ଥୋଇଛୁ? ଏଇଟା ନେବୁ?
ହଁ, ଏଇଟା ବାହାରେ ପିନ୍ଧିକି ବୁଲାବ। ଏଇଟା ମୁଁ ଘରେ ପିନ୍ଧିଥିଲି, ଏଠି ନେଇଯିବି ସେଇଟା ବାହାରେ ପିନ୍ଧିକି ବୁଲାବ।
ଏଇଟା ନେବୁ।
ସେଇଟା ୱାସରୁମ୍କୁ ନେବି, ବାଥରୁମ୍।
ଦି ହଳ ନେବୁ ସବୁ?
ହଁ।
ଗୋଟାଏ ନେଇଥିବି।
ହଉ ଦେଖିବା, ଚପଲ ଦେଖିବା। ଏଇଟା ତ ଷ୍ଟାର୍ଟିଂ, ପୁଣି ଆହୁରି ବାକି ଅଛି। ଆଜି ମମି କହିଛି ମୋତେ ନେଇକି ଯିବୁ ଡିଏନ୍ଡି ଗାଲିଆ ନବୁଟି? ସେଠି ସ୍ମାର୍ଟ ବଜାର ଆଉ କେତେ କ'ଣ କପି ପେନ୍, ଆହୁରି କେତେ ହ୍ୟାଙ୍ଗର, କେତେ କ'ଣ କିଣିବାର ଅଛି।
ଏଗୁଡ଼ା ସବୁ ସୁଟକେସ୍ରେ ଏଇନା ସଜଡ଼ା ହବ, ସଜାଡ଼ି ସବୁ। ରୁମାଲ ପ୍ୟାକେଟ୍ ବି ଥୋଇନଥିଲୁ?
ବାବା।
ଦିଟା ସୁଟକେସ୍।
ଆଉ ମୁଁ ସ୍ୱେଟର ନେବି।
ସ୍ୱେଟର ଏବେ କାହିଁ ନେବୁ? ଗୋଟେ ସାଲ୍ ନେଇଯାଇଥା, ସେ ୟେଲୋ କଲର୍ଟା କାଢ।
ଆଉ ବାବା ଯୋଉ ବେଡସିଟ୍ ଆଣିଥିଲେ ମୋ ପାଇଁ?
ଥଣ୍ଡା ଲାଗିଲେ ଘୋଡ଼େଇ। ସେ ୟେଲୋଟା କାଢୁନୁ।
ଆଉ ଯୋଉ ବେଡସିଟ୍ ଆଣିଥିଲେ ବାବା?
ବେଡସିଟ୍ ସେପଟେ ଅଛି, କାଢ।
ଏଇ ସଲଟା।
ତାର ଗୋଟେ ବଲ୍ ଥିଲା, ଉପର ଘରେ ଆଣିବୁ, ମୁଁ ସିଲେଇ କରିଦେବି।
ଏତେ ପୁଣି ଆହୁରି ଏକ୍ସଟ୍ରା ଆଇଟମ୍ସ ହେଇଗଲା କୋଉଥିରେ?
ଏଇନା କାଳେ ଥଣ୍ଡା ଲାଗିବ, ଏଇ ସାଲଟା ନେଇଯାଇଥିଲି।
ଆଉ କୋଉଟା?
ଉପରେ ସେଇଟା ବେଡସିଟ୍।
ଏତେ ଜିନିଷ ଅଛି ଆଉ।
ଆଉ କ'ଣ?
ବେଡସିଟ୍ ପାଇଁ ଜାଗା।
ବେଡସିଟ୍ ଆଉ ଗୋଟେ ତକିଆ ଖୋଳ ନେବୁ ନା?
ତାହେଲେ।
ଏତେ ସାରା ଜିନିଷ ତାର ଦେଖନ୍ତୁ, ଏତେ ସପିଂ ହେଲାଣି, ତଥାପି ସରୁନି।
ଏଇଟା ତ ହେଲା ଜଷ୍ଟ ଷ୍ଟାର୍ଟିଂ ମମି। ଏ ଦିଟା ସୁଟକେସ୍ରେ ବି ଜାଗା ହବନି, ଆଉ ଗୋଟେ ସୁଟକେସ୍ ଦରକାର।
ସୋନି କହୁଛି ଆହୁରି ଗୋଟେ ସୁଟକେସ୍ ଆଣେ। ତ ସୋନିର ପ୍ୟାକିଂ ଚାଲିଥିଲା, ଏବେ ଆସିଲାଣି ତାର ATM card.
ଆଉ ଗୋଟେ ଆରେଞ୍ଜମେଣ୍ଟ ହଷ୍ଟେଲ।
ତାର ଆକାଉଣ୍ଟ ଖୋଲା ହେଇଥିଲା ବ୍ୟାଙ୍କରେ।
ସୁନ୍ଦର ଅଛି ତୁମର ମିଳିଲା।
ସୋନିର ଆସିଗଲା ATM card.
Mummy, start କର ପ୍ୟାକିଂ।
ତ ଏବେ ପ୍ୟାକିଂ ତାର ଆରମ୍ଭ ହେବ। ସବୁ ସଜେଇକି ଥୋଇ ଦେଇଛି ନା, ଗୋଟେ ଗୋଟେ ପ୍ୟାକିଂ।
ଏତେ ଯାକ ଜିନିଷ, ଆହୁରି କ'ଣ ଥିବ ଭୁଲୁଥିବ, ଧୀରେ ଧୀରେ ସବୁ ପ୍ୟାକ୍ ହେଇଯିବ।
ଡ୍ରେସ୍ ପତ୍ର।
ଏଇଟା ଏପଟୁ। ବାବା କ'ଣ ଟାଉଲ ଫାଉଲ ରଖିଦେଇଥିଲେ।
କାହିଁ ଯେ ଟାଉଲ ଫାଉଲ?
ଏଇପଟେ ଅଛି, ବାବା ରଖିଥିଲେ, ଦେଖିବୁ। ତୁ ବିଶ୍ୱାସ କରୁନୁ, ତୁ ମତେ ବିଶ୍ୱାସ କରୁନୁ। ଏ ଗାମୁଛାଟା ରଖିଛନ୍ତି, ଟାଉଲ ରଖିନାହାନ୍ତି।
ଏଇଟା କେମିତି ଖୋଲିବ ବି?
ସାଇଡ଼ରୁ ଚିପିକି ଖୋଲୁନୁ, ଖୋଲିବ। କ'ଣ କ'ଣ ଦରକାର କହ, ମୁଁ ଦଉଛି।
ଦେ ତୋ ଡ୍ରେସ୍ ଦେ ମୋତେ।
ଆଗେ ଡ୍ରେସ୍ ଦେବି। କୋଉଟା? ଘର କ'ଣ ହଷ୍ଟେଲରେ ପିନ୍ଧିବା ଡ୍ରେସ୍?
ଏଇଟା ତ ଖାଲି ପ୍ୟାଣ୍ଟ ଗୁଡ଼ା।
ହୁଁ, ଟପ୍ସଟା ରହିଲା, ମୋତେ ମିଳିଲାନି, ପଛେ ଦଉଛି। ଏଇଟା ଫର୍ଷ୍ଟ ପ୍ୟାଣ୍ଟ। ପ୍ୟାଣ୍ଟ ତିନିଟା ଥାଉ। ସେ ବ୍ଲୁଟା ନେବି କି?
ନେଇଯାଇଥା, ଥଣ୍ଡା ଲାଗିବ।
ଦୁଇଟା ଟପ୍ସ, ଏ ଫ୍ରକ୍। ମମି ଭଲସେ ସଜାରେ।
ଏଇଟା ପାଇଁ ଗୋଟେ ସୂତା ଛିଡ଼ି ଯାଇଥିଲା।
ଆରେ ହଁ।
ମନେ ପଡ଼ିବନି, ଉପରେ ଅଛି।
ହୁଁ।
ଜାଣି ମୁଁ ସଜେଇ ଲଗେଇଦେବି।
ହଉ ତାହେଲେ। ଆରେ, ଏଇଥିରେ ତ ରଖେ ଏଇଟା।
ବାସନ ଗୁଡ଼ା କୋଉଥିରେ ରଖିବ?
ବାସନ ବା ଏଇଥିରେ ନେଇଥାନ୍ତି।
ସେପଟ ଗାମୁଛାଟା କାଟିଦଉନୁ ବାସନ ତା ଭିତରେ।
ହଉ, ଲାଷ୍ଟକୁ ପ୍ୟାକିଂ କରି ଦେଖିବା। ମାନେ ଏତେ ସାରା ଜିନିଷ ଖୁନ୍ଦି ଖୁନ୍ଦି ରଖିବାକୁ ପଡ଼େ।
ତ ଆମେ ସବୁ ସଜେଇକି ରଖି ସାରିଲା ପରେ ଦେଖେଇବୁ। ତ କେତେ ପ୍ୟାକିଂ ହେଇଗଲାଣି ନା, ଭିତରେ ସବୁ ମେଡ଼ିସିନ। ତ ସୋନୁର ଗୋଟେ ବ୍ୟାଗ୍ ଫୁଲ୍ ହେଇଗଲା।
ମାର୍କେଟ ଯିବା ପୂର୍ବରୁ ମମି ଦେଖିଲା ତା ବ୍ୟାଗ୍ରେ ଗୋଟେ କଣା ହେଇଯାଇଛି, ସେ ସିଲେଇ କରୁଛି। ଚାଲ, ହାଟକୁ ବି ଯିବା ଆସିଲା।
ତ ଏବେ ଆମେ ଆସିକି ଡିଏନ୍ ରିଗାଲିଆ ପାଖେ ପହଞ୍ଚିଗଲୁ।
କାର।
ତ ଏଇଠି କାର୍ ପାର୍କିଂ କରିକି ଆମେ ଯାଉଛୁ।
ଲିଫ୍ଟ ମୁଣ୍ଡ କଣ ହେଇଗଲା ମୋର।
ଲିଫ୍ଟରେ ତଳ ଉପରେ ହେଇକି ମୁଣ୍ଡ କ'ଣ ହେଇଗଲା। ଏଇଠି ଜୁଡ଼ିଓ ପାଖରେ ଆସିକି ପହଞ୍ଚିଗଲୁଣୁ, ଏବେ ଯାଉଛୁ।
ଫାର୍ଷ୍ଟ ଆମେ ଜୁଡ଼ିଓରୁ କିଣିବୁ ପେପା ପିଗ୍। ତ ଆମେ ମ୍ୟାକ୍ସ ପଳେଇ ଆସିଲୁ, ଜୁଡ଼ିଓ ମିଳିଲାନି। ବ୍ୟାଗ୍ ଦେଖୁ।
ଆସିଥିଲୁ କିଣିବାକୁ, କ'ଣ ଦେଖୁଛୁ କ'ଣ?
ହଁ, ଯିବା ସ୍ମାର୍ଟ ବଜାର।
ମ୍ୟାକ୍ସରୁ କିଣିଲୁ ଚିଣ୍ଟୁର ଆଉ ସୋନୁର ଡ୍ରେସ୍। ତାପରେ ଏବେ ସ୍ମାର୍ଟ ବଜାରକୁ ଯାଉଛୁ।
ତ ଆସିଗଲା ଏସ୍କାଲେଟର। ମମି, ଏକଲା ଯିବୁ?
ହଁ।
ନାଇଁ, ଆଗେ ଏକଲା। ଚିଣ୍ଟୁ ଭାଇ, ମମିକି ନେଇକି ଯା। ସେ ତ କ'ଣ ଖାଲି ଫୋନରେ ଗପିଲା। ଦେଖିକି ମମି ପଳେଇଲା।
ତ ଏଇଠି ଭଲ ଭଲ ପାର୍ଲର ଥିଲା। ସେ ସୋନି ଏଇଠି ଆସିକି ଚୁଟି କାଟିଥିଲେ ଭଲ ହେଇଥାନ୍ତା। ଟାଟୁ ଦୋକାନ ଅଛି। ଆଉ ସ୍ମାର୍ଟ ବଜାର ଆସିଗଲା, ଆମେ ଯାଉଛୁ ଭିତରକୁ କିଣିବାକୁ, ସପିଂ କରିବାକୁ।
ଆଜି ସୋରୁମ୍ ଯାକ ମୁଁ ଯୋଉଠିକି ଅନଉଛି, ଗୋଟେ ଗୋଟେ ପିଲା ବସୁଛନ୍ତି ଗାଡ଼ି ଉପରେ।
କେକ୍ ଖାଇବୁ?
ଦେଖିବା।
ମୋର ସପିଂ ହେଇଗଲାଣି ନା, ଗ୍ରୋସରୀ ଜିନିଷ କିଣା ହବ।
ଏତେ ଜିନିଷ ସୁପର ହିରୋ ଏମିତି କ'ଣ ଦେଖାଯାଉଛି?
ଏଇଟା ଦବା।
ନା, ଏଇ ଡବାଟା ଦେଇଥିଲା ଆମକୁ ନା ଗିଫ୍ଟରେ ଯେମିତି।
ହଁ।
ଏଇଟା ଲାଷ୍ଟ ତଳେ ପକା, ତେଲ ଏରା ପରେ ପକା।
ଏ ତେଲ ଗୁଡ଼ା ଆମର ଏଇଠି ରଖିଦେଉନୁ।
ଯାହା ଏତେ ରଖିବ ରଖିଦେ।
ବିଲ୍ ତେଲ ରଖୁନ ଏଇଟା।
ତ ଏବେ ନେଇକି ତଳକୁ ଆସିଲୁ, ଯୋଉଠି ଗାଡ଼ି ପାର୍କିଂ ହେଇଛି।
ହଁ, କେମିତି କେମିତି?
ସେ ରସିଟା ଟେକି ପାରିବନି।
ଓହୋ।
ସେଟା ମୋଡ଼ିକି ଟେକୁଛି।
ହଉ, ସେଇଆ କହିବୁ ନା। ବାଇଗଣ କଣ ତୁ କହୁଛୁ? ଖାଲି କହୁଛୁ ନାଇଁ, ତୁ କହୁଛୁ ଟେକେ।
ଟେକି ପାରିବୁ କି? ନା, ତୁ ଟେକି ପାରିବୁ କି ଏଇଟା?
ହଁ, ତୁ ଏଇଟା ଅନେଇକି କହୁଛୁ ଟେକେ। You should mention clarity ନାହିଁ ତୋ କଥା। ତ କିଣିକି ଆଜି ମମି ହାଲିଆ ହେଇଗଲା ପୁରା। ଏଇଠି ବ୍ୟାଗ୍।
ଡିଏନ୍ ରିଗାଲିଆରୁ ତ ଯାଇକି ସପିଂ କରିକି ଆସିଲୁ କେତେ ସାରା ଜିନିଷ ନେଇକି। ଏ ବ୍ୟାଗ୍ ସବୁ ଅଛି। ସିଆଡ଼ୁ ଆସିକି ଚିଣ୍ଟୁ ହାଟକୁ ଗଲା ଯେ ଆଳୁ ପିଆଜ ପାଇଁ, ଦେଖିଲା ବେଳକୁ ଆଳୁ ପିଆଜ ସବୁ ସରିଯାଇଛି। ବାତ୍ୟା ଆସୁଛି ବୋଲି 24-25ରେ ବାତ୍ୟା ପାଇଁ ଆଳୁ ପିଆଜ ସରିଯାଇଛି। ଏଇଠି ଦେଖନ୍ତୁ, 200 ଟଙ୍କାର ଆଣିଛି। କେଉଁ ବଛା ବଛି ଆଳୁ, 200 ଟଙ୍କାର ଆଳୁ ପିଆଜ। ଏଇ କୋବିଟା ଆଣିଛି ଖାଲି 80 ଟଙ୍କା। ଚିଣ୍ଟୁ କହୁଛି ହାଟରେ ପରିବା ଶେଷ।
ପରିବା
ଶେଷ।
ଯାଇଥାନ୍ତା ଆଗ।
ବାତ୍ୟା ପାଇଁ।
ଆଗ ପରିବା କିଣି।